ପଖରୀ ପାଣି ରେ ବୁଡି ବୃଦ୍ଧମୃତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଲାପଥର ଠାରେ ପୋଖରୀରେ ମଣିଷ ଭାସୁଥିବା କିଛି ଲୋକ ଦେଖିବାକୁ ପାଇଥିଲେବ୍ୟକ୍ତି ଜଣକ ହେଲେ କଲାପଥର ଗାଁର ଶ୍ୟାମ ପଧାନ ବୋଲି ଜଣା ପଡ଼ିଥିଲା। ପରେ 108କୁ ଯୋଗାଯୋଗ କରାଯାଇଥିଲା। 108 ବ୍ୟସ୍ତ ଥିବାରୁ ତାକୁ ମଟର ସାଇକେଲ ଯୋଗେ ବୀରମହାରାଜପୁର ଡାକ୍ତରଖାନାକୁ ନେବା ପରେ ତାକୁ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ବନ୍ଧକୁ ଗାଧୋଇ ଯାଇଥିଲେ ମୋ ବାପା, ମୋ ନାଁ ମକରଧ୍ୱଜ ପ୍ରଧାନ। ଆଉ ବନ୍ଧେ ବୁଡ଼ିକିରି ପଡ଼ିଥିଲେ। ପିଲାମାନେ ତାକୁ ଦେଖିଲେ, ଏନ୍ତା ଉଠାଲେ ଆଉ ତେଣୁ ତାକୁ ବନ୍ଧରେ ରଖିଥିଲେ। ମୁଁ ଆସିଲି, ତେଣୁ ହସ୍ପିଟାଲକେ ଆଣିଲି। ହସ୍ପିଟାଲରେ ଦେଖାଇଲୁ ଏନ୍ତା ଡକ୍ଟର ବୋଇଲେ ଯିବ ନାହିଁ ବୋଇଲେ।
ଆମ କଳାପଥର, ଜିଲ୍ଲା ସୋନପୁର, ବ୍ଲକ ଉଲୁଣ୍ଡା। ଆଜି ଗୋଟେ ବହୁତ ଦୁଃଖର ଘଟଣା ଘଟିଛି, ଯେନ୍ଟାକି ଆମେ ଆଶା ନାଇଁ କରିଥାଇ। ଆମ ନିଜର ଗାଁର କଳାପଥର ଯିଏ ଅଛନ୍ ଶ୍ୟାମ ପ୍ରଧାନ, ସେ ତାମାନେ ଗାଧି ଯାଉଥିଲେ ସବୁଦିନ ରେଗୁଲାର, ଯେନ୍ତା ଗାଧି ଯାଏସନ୍ ବନ୍ଧକେ ଗାଧି ଯାଉଥିଲେ। ଆର୍ ଆମ କଲେଜ ରାସ୍ତାକେ ଗଲା ବେଲକେ କଳାପଥର ଛକକେ ଗୋଟେ ବନ୍ଧ ଅଛେ, ଗୌତିଆ ବନ୍ଧ। ସେ ଗୌତିଆ ବନ୍ଧ ଡେଲି ଗାଧି ଗୁଧାକିରି ଆସୁଥିଲେ। କିନ୍ତୁ ଭାଗ୍ୟବଶତଃ ଆଜି ତାଙ୍କର କାଣା ପ୍ରୋବ୍ଲେମ୍ ହେଲା, ସେଟା ତ ଡାକ୍ତର ରିପୋର୍ଟ ଆସିଲେ ଯେ ଜଣା ପଡ଼ବା। ଆଉ ସେନେ ସେମାନେ ବନ୍ଧ ଉପରେ ଭିତରେ ପାଣିରେ ବୁଡ଼ି ବୁଡ଼ି ରହିଥିଲେ। କେତେଟା ଲୋକ ଦେଖିଲା ପରେ ଆମେ ଜାଣିଲୁ। ସାଙ୍ଗେ ସାଙ୍ଗେ ଜାଣିଲା ପରେ ତାହାକୁ ବାଇକ୍ରେ ନେଇକରି ଯେତେବେଳେ ଆମେ ହସ୍ପିଟାଲକେ ଆଣିଲୁ, ବୀରମହାରାଜପୁର ହସ୍ପିଟାଲରେ ତାହାକୁ ମୃତ ଘୋଷଣା କଲୁ। ଆଉ ଆଶା କରୁଛେ ତାଙ୍କର ଆତ୍ମାଟା ମା ସମଲେଶ୍ୱରୀଙ୍କ ପାଖରେ ଶାନ୍ତି ମିଲୁ, ଭଗବାନ କରନ୍ ତାଙ୍କର ଆତ୍ମାଟା ଭଲସେ ରହୁ। ଆଉ ଆଶା କରୁଛେ ତାଙ୍କର ଯେନ୍ ପୁଅ ପରିବାର ଅଛନ୍, ସରକାରଙ୍କ ଦ୍ୱାରା ଯେତିକି ଆର୍ଥିକ ସହାୟତା ମିଳିପାରୁଛେ, ଯଥାଶୀଘ୍ର ତାହାକୁ ଦିଆଯାଉ।